ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଖୁସିରେ ଅଛୁ। ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲରୁ ଦେଖି ଜାଣିସାରିଥିବେ ମୁଁ ଆଜି କ'ଣ ଦେଖାଇବାକୁ ଚାହୁଁଛି। ତ ଚାଲନ୍ତୁ, ଡାଇରେକ୍ଟ ଆମେ ରେସିପିକୁ ଯିବା, ଆଉ କିଛି କଥାବାର୍ତ୍ତା ନାହିଁ। ତ ମୁଁ ଏଠି ମଟନକୁ କିଛି ହଳଦୀ, ଲୁଣ ଆଉ ସୋରିଷ ତେଲ ବସେଇକି ତିନିଟା ହୁଇସିଲ୍ ମାରିବା ପାଇଁ ଛାଡ଼ିଦେଲି ପ୍ରେସର କୁକରରେ। ଆଉ ମୋ ହାତ ବି ଏଠି ପୋଡ଼ିଗଲାଣି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ ମଝିରେ ଜଣେଇଦେବି। ଆଉ ଏପଟେ ଆମର ଆଳୁ ଭଜା ଚାଲିଛି। ମଟନ୍ ଆମର ସିଝିକି ପୁରା ଥୁଆ ହେଇସାରିଲାଣି। ତିନିଟା ହୁଇସିଲ୍ ଦେଇକି ତାକୁ କିଛି ସମୟ ଛାଡ଼ି ଦେଇଛି ଏୟାର ନେବା ପାଇଁ। ଆଉ ଏବେ ଆମର ଆଳୁ ଭଜା ଚାଲିଛି, ପୁରା ହାଇ ଫ୍ଲେମ୍ରେ ଭଜା ଚାଲିଛି, କାହିଁକିନା ଟିକେ ଲେଟ୍ ହେଇଗଲାଣି ଆଜି। ତ ଏପଟେ ସବୁ ଏୟାର ନେଇସାରିଲା ପରେ ମମି ଏଠି ମଟନ୍କୁ ଖୋଲି ଦେଇଛି ଆଉ ଆପଣମାନଙ୍କୁ ଦେଖାଇ ଦେଇଛି, ପୁରା ଭଲ ଭାବରେ ସିଝି ଯାଇଛି। ତ ଏଠି ମୁଁ ଦେଖନ୍ତୁ କିଛି ସୋରିଷ ତେଲ ପକାଇ ଦେଇଛି। ଆଉ ହଁ, ସିଝାରେ ଲୁଣ, ହଳଦୀ, ପାଣି ଆଉ ସୋରିଷ ତେଲ ହିଁ ଦେବେ। ତ ମୁଁ ଏଠି ଗୋଟା ମସଲା ହିସାବରେ ଡାଲଚିନି ନେଇଛି। ଆପଣମାନେ ଚାହିଁଲେ ଗୁଜୁରାତି ବି ନେଇପାରିବେ। ତ ମୋ ପାଖରେ ଗୁଜୁରାତି ଆଭେଲେବୁଲ୍ ନାହିଁ, ତ ମୁଁ ଗୁଜୁରାତି ନେଇନି। ତ ସେଥିପାଇଁ ଡାଲଚିନି ଆଉ ତେଜପତ୍ର ହିଁ ଗୋଟା ମସଲା ହିସାବରେ ନେଇଛି। ତାକୁ ପକାଇ ଦେଇ କିଛି ସମୟ ପାଇଁ ଛାଡ଼ି ଦେଇଛି ତେଲରେ ଭାଜି ହେବା ପାଇଁ। ତ କିଛି ସମୟ ପରେ ହେଇଗଲା ପରେ ସେଥିରେ ଚିନି ପକାଇ ନେବା। ଚିନି ଟିକେ ଲାଲ ପଡ଼ି ଆସିଲେ ଆମର କଟା ହେଇଥିବା ପିଆଜ, ମୁଁ ଛୋଟ ବଡ଼ ପିଆଜ ହେଇକି 7ରୁ 8ଟା ପିଆଜ ନେଇଛି ମମି। ତାପରେ ଆମର ରସୁଣ, 3ରୁ 4ଟା ରସୁଣ ନେଇଛି, ମାନେ ଯେଉଁ ରସୁଣ କୋଲା କୁହନ୍ତି, ତ 3ରୁ 4ଟା ନେଇଛି। ଆଉ ଅଦା 25 ଗ୍ରାମ ଭଳିଆ ଅଦା ନେଇଛି। ତ ଏଠି ମୁଁ କିଛି ସମୟ ପାଇଁ ଛାଡ଼ି ଦେଇଛି ଗୋଟା ମସଲା। ଗୋଟା ମସଲା ହେଇଗଲା ପରେ ମୁଁ ଏଠି ଚିନି ଅଳ୍ପ ପକାଇଦେଲି। ତ ମୋର ଏଠି 1 କିଲେ ମଟନ୍ ଅଛି, ତ ଏ କିଲେ ମଟନରେ ହିଁ ଏତିକି ମସଲା ମୁଁ ୟୁଜ୍ କରିଛି। ତ ଆପଣମାନେ ଆପଣମାନଙ୍କ ହିସାବରେ ୟୁଜ୍ କରିବେ। ତ ମୁଁ ଏଠି ଗୋଟା ମସଲାକୁ ଟିକେ ଆଡ଼େଇ ଦେଇଛି ଚିନି ହେବା ପାଇଁ, ନହେଲେ ଚିନିଟା ହେବନି। ତ ସେଥିପାଇଁ ହାଇ ଫ୍ଲେମ୍ରେ ପୁରା ରଖିକି ମୁଁ ସବୁ କରୁଛି। ଯେଉଁଠି କମଉଛି, ବଢ଼ଉଛି ଏମିତି, କିନ୍ତୁ ପୁରା ହାଇ ହାଇରେ ହିଁ ରହୁଛି, ଜମା ବି ସ୍ଲୋରେ ମୁଁ କରିନି ଆଜି। ତ ଏଠି ଚିନି ହେଇଗଲା ପରେ ଦେଖନ୍ତୁ, କଟା ପିଆଜକୁ ମୁଁ ପକାଇ ନେଇଛି। ଆଉ ପିଆଜ କେମିତି କଟା ହେଇଛି ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏମିତି ହିଁ କାଟିଦେବେ। ଆଉ ପିଆଜ ଜଲ୍ଦି ଜରିବା ପାଇଁ ଆମେ କ'ଣ କରିବା ନା, ସେଥିରେ ଟିକେ ଲୁଣ ଆଗ ଆଡ଼୍ କରିନେବା ଆଉ ତାକୁ ଗୋଳେଇ ଦେବା, କିଛି ସମୟ ପାଇଁ ଛାଡ଼ିଦେବା, ସେ ଜରିଯିବ। ତ ହାତ କେମିତି ପୋଡ଼ିଲା ମୁଁ ଆପଣମାନଙ୍କୁ କହୁଛି। ଆକ୍ଚୁଆଲି ମୁଁ ସେପଟ ଗ୍ୟାସ୍ରେ ବସେଇଥିଲି କଡ଼େଇ ତାତିବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ବି ଆଡ଼୍ କରିସାରିଲାଣି ଆଉ କ'ଣ କ'ଣ ମସଲା ଗୁଣ୍ଡ ୟୁଜ୍ କରିଛି ଆପଣମାନଙ୍କୁ ଦେଖାଇ ଦେଇଛି। ଆଉ ହଳଦୀ ଗୁଣ୍ଡ ଆଡ଼୍ କରିସାରିଲା ପରେ ଟିକେ ଗୋଳେଇକି ଛାଡ଼ି ଦେଇଛି କିଛି ସମୟ। ତାପରେ ଏଠି ମୁଁ ମସଲା ଗୁଣ୍ଡ ଯାହା ଯାହା ଦେଖେଇଥିଲି ସବୁ ଆଡ଼୍ କରିନେଇଛି। ଏବେ ଚାଲନ୍ତୁ, ମୁଁ କହୁଛି ଆପଣମାନଙ୍କୁ। ତ ସେପଟ ଗ୍ୟାସ୍ରେ ଆକ୍ଚୁଆଲି ମୁଁ ବସେଇଥିଲି କଡ଼େଇଟା, ତ ଏପଟକୁ ଆଣିବି ବୋଲି ତ ପ୍ଲାସ୍ରେ ଧରିକି ଆଣିଲି, ତ କିନ୍ତୁ ତଳେ ଥୋଇକି ପୁଣି ଲଗେଇକି ପୁଣି କଡ଼େଇଟା ବସେଇବାକୁ ନେବି ନା, ତ ତଳେ ଥୋଇକି ଲଗେଇଛି ଗ୍ୟାସ୍, ତ ମୋର ଆଉ ମନେ ନାହିଁ ପ୍ଲାସ୍ କି ଚୁମୁଟା କିଛି କପଡ଼ା କିଛି ଧରିବାକୁ। ତ ଦୁଇଟା ଯାକ ହାତରେ ଧରି ପକେଇଲି, ତ ମୋର ଆଠଟା ଯାକ ଆଙ୍ଗୁଠି ପୁରାପୁରି ମାନେ ଏମିତି ପୋଡ଼ା, ଆଉ ରହିଗଲାନି। ତ ମମି କହିଲା କି ସୋରିଷ ତେଲ ଟିକେ ମାରିଦେ, ଭଲ ହେଇଯିବ। ତ ମୁଁ ସେଇ ତାରି କଥା ଅନୁସାରେ ସେ ଆଠଟା ଯାକ ଆଙ୍ଗୁଠିରେ ସୋରିଷ ତେଲ ମାରିଦେଲି। ତ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ଅଧଘଣ୍ଟା ଘଣ୍ଟାଟେ ଭିତରେ ମୋର ପୁରା ପୋଡ଼ା ପୁରା କମିଗଲା। ସତ କହୁଛି, ଆପଣମାନେ ଥରେ ଟ୍ରାଏ କରିକି ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଉ ମୁଁ ଏଠି ରସୁଣ, ଅଦା ଆଉ ଟମାଟୋ ଦୁଇଟା ନେଇଥିଲି, ତ ଟମାଟୋର ପେଷ୍ଟ ମଧ୍ୟ ତା ଭିତରେ ପକାଇ ସାରିଲାଣି, ତ ଆପଣମାନେ ଦେଖିଥିବେ। ତ ମସଲା ଗୁଣ୍ଡ ତ କ'ଣ କ'ଣ ୟୁଜ୍ କରିଛି ଆଗରୁ ଆପଣମାନଙ୍କୁ ଦେଖାଇ ଦେଇଥିଲି। ତ ମସଲା ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ମାନେ ୟମି ୟମି ଦେଖାଯାଉଛି ଆଉ ଲାଗୁଥିବ କେମିତି, ଆପଣମାନେ ଜାଣିପାରୁଥିବେ। ତ ଏଠି ଦେଖନ୍ତୁ, ଆମେ ମସଲାକୁ ପକାଇ ନେବା ଏଇନା। ତ ପିଆଜ ବି ପୁରା ଭଲ ଭାବରେ ଜରି ଆସିଲାଣି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏଠି ଦେଖନ୍ତୁ, ଟମାଟୋ, ରସୁଣ ଆଉ ଅଦାର ପେଷ୍ଟ ପୁରା ଭଲ ଭାବରେ ହେଇଯାଇଛି। ତ ଏଇନା ତାକୁ ପକାଇକି ତାକୁ କିଛି ସମୟ ପାଇଁ କଡ଼େଇରେ ଘାଣ୍ଟି ନେବା। ତ ଆଠଟା ଯାକ ଆଙ୍ଗୁଠି ପୁରା ମୋର ପୋଡ଼ିଯାଇଛି, ତ ବେଶୀ କିଛି ପୋଡ଼ିନି, ଯାହା ହଉ ଠାକୁରଙ୍କ ଦୟାରୁ। ସେଇ ସୋରିଷ ତେଲ ମାରିଲା କ'ଣ କମିଗଲା, କିନ୍ତୁ ପୋଡ଼ି ଯାଇଥିଲା ପୁରା ଆଙ୍ଗୁଠି, ତ ପୁରା ପୋଡ଼ି ଯାଇଥିଲା। ତ ଏବେ ମଧ୍ୟ ପୋଡ଼ା ହେଉଛି ଟିକେ ଟିକେ, କିନ୍ତୁ ଏଇନା କମିଗଲାଣି। ଅଧଘଣ୍ଟେ ଘଣ୍ଟାଟେ ଭିତରେ ପୁରାପୁରି ସୋରିଷ ତେଲ ମାରିଲା ପରେ ପୁରାପୁରି କମିଗଲା। ଆପଣମାନଙ୍କର ଯଦି ବି ଏମିତି କିଛି ହେଇଥିବ, ତାହେଲେ ପୋଡ଼ା ମାନେ ପୋଡ଼ିଥିବ କେଉଁଠି, ସାଙ୍ଗେ ସାଙ୍ଗେ ସୋରିଷ ତେଲ ମାରିଦେବେ, ତ ଦେଖିବେ ଅଧଘଣ୍ଟେ କି ଘଣ୍ଟାଟେ ଭିତରେ ଜଲ୍ଦି ଜଲ୍ଦି ଆପଣମାନଙ୍କର ପୋଡ଼ା ପୁରା କମିଯିବ। ତ ଏଠି ଦେଖନ୍ତୁ, ମୁଁ ମସଲାକୁ ମଧ୍ୟ ପୁରା ଅଳ୍ପ ଅଳ୍ପ ପାଣି ଦେଇକି କଷିବାରେ ଲାଗିଛି। ଆପଣମାନଙ୍କ ପାଖରେ ଯଦି ଗରମ ପାଣି ଆଭେଲେବୁଲ୍ ଥିବ, ତାହେଲେ ଆପଣମାନେ ଗରମ ପାଣି ଦେଇକି ବି ମସଲାକୁ କଷି ପାରିବେ ଆପଣମାନେ। ତ ବାସ୍ନା ତ ପୁରା ଏମିତି ଆସିଲାଣି, ପୁରା ମାନେ ଭୋକ ପୁରା 2 ଡବଲ୍ ହେଇଗଲାଣି। ସତ କହୁଛି ସାଙ୍ଗମାନେ, ପୁରା ମାନେ ବଢ଼ିଆ ବାସ୍ନା ହେଉଛି। ଆପଣମାନେ ଥରେ ପ୍ଲିଜ୍ ଏଇ ପ୍ରୋସେସ୍ରେ କରନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗୁଛି। ତ ମୁଁ ପୁରା ଗୋଟି ଗୋଟିକି ଆପଣମାନଙ୍କ ସହ ସେୟାର କରିଛି। ତ ଏଠି ମସଲା ବି ଦେଖନ୍ତୁ, ପୁରା ତେଲ ପୁରା ଉପରକୁ ପଳେଇ ଆସିଲାଣି। ମୁଁ ପାଖାପାଖି ଘଣ୍ଟେ କି ମାନେ ଘଣ୍ଟେ କି ଦେଢ଼ ଘଣ୍ଟା ପାଖାପାଖି ମିନିମମ୍ ମସଲାକୁ କଷିଛି। ତା ପୂର୍ବରୁ ମୁଁ ଜମା ବି ମଟନ୍ ପକେଇନି। ଆଉ ମଟନ୍ଟା ବହୁତ ଭଲ ମଟନ୍, ବେଶୀ ଚିକିଣିଆ ନଥିଲା। ତ ଏଠି ଦେଖନ୍ତୁ, ମସଲା ଟିକେ ତେଲ ଉପରକୁ ପଳେଇ ଆସିଲା ପରେ ମୁଁ ଏଠି ସିଝା ହେଇଥିବା ମଟନ୍କୁ ପକେଇ ନେଲି। ଆପଣମାନେ ବି ପକେଇ ଦିଅନ୍ତୁ। ଖାଲି ମଟନ୍ ହିଁ ପକେଇବେ, ସେ ପାଣି ଗୁଡ଼ା ପକେଇବେନି। ଆଉ ତାକୁ ମଟନ୍କୁ କିଛି ସମୟ କଷିଲା ପରେ ମୁଁ ଏଠି ଭଜା ହେଇଥିବା ଆଳୁକୁ ପକେଇ ନେଇଛି। ସାଙ୍ଗେ ସାଙ୍ଗେ ଜମା ବି ପକେଇବେନି। 5-10 ମିନିଟ୍ ମଟନ୍କୁ ଭଲ ଭାବରେ କଷି ସାରିଲା ପରେ ଭଜା ହେଇଥିବା ଆଳୁକୁ ପକେଇବେ, କାହିଁକିନା ଆଳୁଟା ଭଜା ହେଇଥିଲା। ତ ଆଳୁ ଆଉ ମଟନ୍ ଦୁଇଟା ଯାକ ପକେଇ ସାରିଲା ପରେ ତାକୁ 15-20 ମିନିଟ୍ ଖଣ୍ଡ ଭଲସେ କଷିଦେବେ। ତାକୁ ସିଏ କଷିଗଲା ପରେ ଆପଣମାନେ ପୁରା ଫୁଟେଇଥିବା ପାଣିକୁ ପକାଇବେ। ଫୁଟେଇଥିବା ପାଣିକୁ ପକାଇଲେ ଜଲ୍ଦି ଜଲ୍ଦି ହେଇଯିବ, ଆଡ଼େ ବି ଟେଷ୍ଟଟା ପୁରା ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଚିକେନରେ ବି ମୁଁ ଆପଣମାନଙ୍କୁ ଥରେ ଜଣେଇଥିଲି, ଏମିତି ଗରମ ପାଣି ଦେଲେ ହିଁ ଟେଷ୍ଟ ଆସିବ। ତ ମୁଁ କିଛି ସମୟ ପାଇଁ ବଢ଼େଇ ଦେଇଥିଲି ଆଉ ଫୁଟିଲା ପରେ କମେଇଦେଲି ଗ୍ୟାସ୍ଟା, ଘୋଡ଼େଇ ଦେଇଥିଲି। ତ ଏଇନେ ଦେଖନ୍ତୁ, ଆମର ପୁରା ମଟନ୍ ରେଡ଼ି ହେଇଗଲା। ଲାଷ୍ଟକୁ ମୁଁ ଛୋଟ ଛୋଟ 2ଟା ପ୍ୟାକେଟ୍ ଗରମ ମସଲା ୟୁଜ୍ କରିଛି। ତ ଏଠି ପୁରା ରେଡ଼ି ହେଇଗଲା ମଟନ୍। ଆଉ ମଟନ୍ର ଆପଣମାନେ ଦେଖିକି ଜାଣିପାରୁଥିବେ, ଟେଷ୍ଟଟା ପୁରା ଅଲଗା ପ୍ରକାର ହେଇଥିଲା। ଆପଣମାନେ ଥରେ କରନ୍ତୁ ଆଉ ଟେଷ୍ଟ କରନ୍ତୁ କେମିତି ଲାଗୁଛି। ମମି ଏଠି ବୁଢ଼ୀ ବୋଉକୁ ଖାଇବାକୁ ଦେଇଦେଲା, ମୁଁ ଏଠି ବାପାଙ୍କ ପାଇଁ ଭାତ ବାଢ଼ିଦେଲି। ମମି ବି ତରକାରୀ ଦେଇଦେଲା। ତ ବାପା ଆଉ ଝିଅ ବସି ଖାଉଛନ୍ତି, ଆଉ ବୁଢ଼ୀ ବୋଉ ତାର ପିଣ୍ଡାରେ ଖାଉଛି ବସିକି, ଆଉ ମମି ମୁଁ ବାକି ରହିଲୁ, ସିଏ ତାର ମୋର ଖାଇବୁ। ତ ମୋ ହାତ ଏପର୍ଯ୍ୟନ୍ତ ଟିକେ ଟିକେ ପୋଡ଼ୁଛି, ତ ସେଥିପାଇଁ ମୁଁ ମମିକୁ କହିଲି ଆଉ ତୁ ଖୁଆଇଦେ, କାହିଁକିନା ମଟନ୍ଟା ତାତିଛି ନା, ମୁଁ ଖାଇପାରିବିନି। ତ ଏଠି ଆମ ଟିଭି ଦେଖା ଚାଲିଛି ଆଉ ମଟନ୍ ଖିଆ ବି ଏନ୍ଜୟ ଚାଲିଛି। ତ ମୁଁ ମମିକୁ କହିଦେଲି, ମୁଁ ଏଠି ମମି କହିଦେଲି, ମମି ମୋତେ ଖୁଆଇଦେଲା ଆଉ ସିଏ ବି ତାର ଖାଇଲା। ତ ଆମର ଟିଭି ଦେଖା ଚାଲିଛି ଆଉ ଏନ୍ଜୟ ଚାଲିଛି। ସମସ୍ତେ ଖାଇସାରିଲେଣି, କେବଳ ମମି ମୁଁ ଲାଷ୍ଟ ଥିଲୁ, ଲାଷ୍ଟକୁ ଖାଉଛୁ। ପିଆଜ ଆଉ ଲୁଣ ନେଇ ଆସିଛୁ ଆଉ ମଟନ୍ ଝୋଳ ତ ଆଜି ପୁରା ଏମିତି ହେଇଥିଲା, ଥରେ ପୁଣି ଥରେ ଇଚ୍ଛା ଅଛି ଖାଇବା ପାଇଁ। ତ ଆମ ଆଡ଼େ ତ ମଟନ୍ ରେଟ୍ 750 ଟଙ୍କା। ଆପଣଙ୍କ ଆଡ଼େ ମଟନ୍ ରେଟ୍ କେତେ ଅଛି ମୋତେ କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି। ତ ଆପଣମାନେ କେଉଁ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାନ୍ତୁ, ମୁଁ ଆଣିବା ପାଇଁ ଚେଷ୍ଟା କରିବି। ଓକେ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ୱେଟ୍ କରିଥିବେ।